ବେଆଇନ ବାଲି ପରିବହନକୁ ବିରୋଧ କରି ତାତିଛନ୍ତି ରମ୍ପାସ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅଣା ସମଣା ରାସ୍ତାରେ ଦୈନିକ ଶହ ଶହ ଭାରିଯାନ ଚଳାଚଳ କରିବା ଦ୍ୱାରା ସାଧାରଣ ଜୀବନଯାତ୍ରାରେ ବ୍ୟାଘାତ ଘଟୁଛି। ଅଣାଠାରୁ ବଡ଼ରମ୍ପାସ ପର୍ଯ୍ୟନ୍ତ ରାସ୍ତା କଡ଼ରେ 10ରୁ ଉର୍ଦ୍ଧ୍ୱ ସ୍କୁଲ ଥିବାବେଳେ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାତାୟାତ କରୁଛନ୍ତି। ଏତେ ସଂଖ୍ୟକ ଭାରିଯାନ ଚଳାଚଳ କରିବା ଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି।
ହାୱା ବାଲିଗାଡ଼ି ଯେଉଁ ଶହ ଶହ ଗତିରେ ଯାଉଛି, ବାଲିଗାଡ଼ି ଶହ ଶହ ମାତ୍ରାରେ ଯାଉଛି, ସେମାନେ ପ୍ରତିବାଦ କରିକି ଆଜି ବାଲିଗାଡ଼ି ଅଟକେଇଛନ୍ତି। ମୁଁ ଯେତେବେଳେ ଆସି ବୁଝାସୁଝା କଲି, ମୋ ପଞ୍ଚାୟତରେ ପାଖାପାଖି 4ରୁ 5ଟା ସ୍କୁଲ ଅଛି। ବହୁତ ଅସୁବିଧାରେ ସେ ଛୁଆମାନେ ହଇରାଣ ହେଉଛନ୍ତି, ଝିଅ ଛୁଆମାନେ, ପୁଅ ଛୁଆମାନେ ହଇରାଣ ହେଉଛନ୍ତି। ସାଧାରଣ ଲୋକ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ଆମ ଏପଟର ଯେଉଁଭଳି ହିସାବରେ ତିଆରି ହେଇଥିଲା ଏବଂ ଯେଉଁ କଷ୍ଟରେ ତିଆରି ହେଇଥିଲା, ବର୍ତ୍ତମାନ ପାଇଁ ପାଖାପାଖି ବାଲିଗାଡ଼ି 10 ଚକିଆ, 12 ଚକିଆ ବାଲିଗାଡ଼ି ଯାଇ ଓଭରଲୋଡ଼ିଂ ଯାଇ ଏ ରାସ୍ତାଟା ପୁରା ଶୋଚନୀୟ ପରିସ୍ଥିତି ହେଇଯାଇଛି।
ହାଇବା ଓ 10 ଚକିଆ ଟ୍ରକ୍ରେ ବାଲି ପରିବହନ କୌଣସି ନିୟମ ନଥିବା ବେଳେ କାହିଁକି ଏହିସବୁ ଗାଡ଼ିରେ ବାଲି ପରିବହନ କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଜି ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଣା ସମଣା ରାସ୍ତାର ବଡ଼ରମ୍ପାସଠାରେ ବାଲି ବୋଝେଇ ହାଇବା ଓ ଟ୍ରକ୍କୁ ଅଟକ ରଖିଛନ୍ତି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଥାନା ଆଇଆଇସି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳୁଛି।
ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ପରମିଟ୍ ନାହିଁ, 12 ଚକିଆ, 14 ଚକିଆ, 16 ଚକିଆ ପର୍ଯ୍ୟନ୍ତ ଗାଡ଼ି ଏଠି ଚାଲୁଛି। ଆମର ସ୍କୁଲ ଜନସାଧାରଣ ବହୁତ ଅସୁବିଧା ଭୋଗ କରୁଛନ୍ତି, ଯେଉଁଥିରେ କି ଆମେ ଅବରୋଧ କରୁଛୁ, କିନ୍ତୁ କେହି ପ୍ରଶାସନ ପର୍ଯ୍ୟନ୍ତ ବି କେହି ମାନୁନାହାନ୍ତି। ଆମେ ପ୍ରଶାସନକୁ କହୁଛୁ, ଆମର ନିହାତି ସୁବିଧା ହେବା ଦରକାର। ଆମେ ଅଭିଯୋଗ କରୁଛୁ, ସେଇଥିପାଇଁ ଆମେ ବାଲିଗାଡ଼ି ଆଜି ଅଟକାଇଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।